ଉପଦେଷ୍ଟା ରମେଶ ମହାପାତ୍ର। ଆଜି ବୁକୁରାମୁଣ୍ଡା ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛେ। ବୁକୁରାମୁଣ୍ଡାର ରବି ସାହୁ, 37 ବର୍ଷ, ନିଜର କ୍ଷେତ୍କେ ଉଷ ମାରି ଯାଇଥିବାର ବେଲେ, କୀଟନାଶକ ମାରି ଯାଇଥିବାର ବେଲେ ଆଗରୁ ତାର ପଡ଼ିଥିଲା ଆଉ ସେ ତାରର ସ୍ପର୍ଶରେ ଆସିକରି ତାଙ୍କର ପ୍ରାଣବାୟୁ ଚାଲିଯାଇଛେ। ଏନ୍ତା ଘଟଣା ଆଜ୍ଞା ଆମେ ବରଗଡ଼ ଜିଲ୍ଲାରେ ଅନେକ ଦେଖବାର୍କେ ପାଉଛୁ। ଆଜି ଜଣଙ୍କର କାର୍ଯ୍ୟ ହେଉଛି ଆମର ବିଜେପୁର ସାନ ବାଉଁସେନର କଣ୍ଠେଶ୍ୱର ମାଝୀଙ୍କର। ଆଉ ତାର 15 ଦିନ ପୂର୍ବରୁ ଜଡ଼ାଗଞ୍ଜା ବୋଲିକରି ଝାରବନ୍ଦ ଆମର ଗ୍ୟାସ୍ ଇଲେକ୍ଟ୍ରି ବି ସେନ୍ତା ଗୋଟେ ଘଟଣାଟେ ଘଟିଛେ। ମୋଟାମୋଟି ଯଦି ଦେଖ୍ମା, ଇ ଇଲେକ୍ଟ୍ରି ୱାଲେକର ନେଗ୍ଲେସିର୍ ଲାଗି ଚାଷୀମାନେ ଖେତେ ତାର ପଡ଼ିଛେ ଛିଡ଼ିକରି, ସେଥି ସ୍ପର୍ଶରେ ଆସିକରି ପ୍ରାଣବାୟୁ ଚାଲିଯାଉଛି। ତାର ଉପରେ ବି କୌଣସି ପ୍ରକାର ମାନେ ଭଲ ପଦକ୍ଷେପ ନାଇଁ ନେବାର୍। କେବଳ ଖାଲି ସ୍ମାର୍ଟ ମିଟର ଲଗେଇଛନ୍, ସ୍ମାର୍ଟ ମିଟର ଜରିଆରେ ସ୍ମାର୍ଟ ପଇସା ଖାଲି ଅସୁଲ କରୁଛନ୍। କିନ୍ତୁ ଲାଇନ୍ର ଯେତେବେଳେ ସ୍ମାର୍ଟର କଥା ଆମେ କହୁଛୁ, ଏନ୍ତା ଲାଇନ୍ ତାର ଦେଇକରି ଆଜ୍ଞା ଗୋଟେ ମରବାର୍ ଲାଗି ଜାଲ ବିଛେଇଛେ କହିଲେ କିଛି ଅତ୍ୟୁକ୍ତି ନାଇଁ ହେବାର୍। ସେନ୍ତା ଜାଲ ବିଛେଇକରି ଜଣେକେ ଜଣେ ପରେ ମାରବାର୍ ଲାଗି ଉଦ୍ୟମ ଯେନ୍ କରୁଛନ୍, ତାହାକେ ଆମେ ଘୋର ନିନ୍ଦା କରୁଛୁ ଏବଂ ସେ ପରିବାର ପ୍ରତି ସମ୍ବେଦନା ଜ୍ଞାପନ କରବାର୍ ସାଙ୍ଗେ ସାଙ୍ଗେ ଯେନ୍ ରବି ସାହୁଙ୍କର ଦେହାନ୍ତ ହେଇଛେ, ଜୀବନ ଚାଲିଯାଇଛେ, ସେ ପରିବାରକେ 25 ଲକ୍ଷ ଟଙ୍କା କୃଷକ ସଂଗଠନ ତରଫରୁ ଆଜି ଆମେ ଦାବି କରୁଛୁ। ବର୍ତ୍ତମାନ ପଦମପୁର ହସ୍ପିଟାଲକେ ତାଙ୍କର ବଡିକେ ଅଣାଯାଇଛେ, ପୋଷ୍ଟମର୍ଟମ ହେବା। ପୋଷ୍ଟମର୍ଟମ ପରେ ଆମେ ସେଇ ଜାଗାରେ ପ୍ରତିବାଦ କରି କରି ସରକାରକେ କହିବାର ଲାଗି ଚାହୁଁ ଯେ ଆଉ କେତେଟା ଚାଷୀ ମରଲେ ଯାଇକି ଇଲେକ୍ଟ୍ରିକ୍ ବିଭାଗ ତାର ଲାଇନ୍ ତାରକେ ସୁଧାରବା, ଲାଇନ୍କେ ସ୍ମାର୍ଟ କରବା। ଆଉ ଯଦି ଆମର ଦାବିକେ ଠିକ୍ ଭାବରେ ପୂରଣ ନାଇଁ କରବେ, ତାହେଲେ ବଡ଼ ଭାରି ଆନ୍ଦୋଳନ ହେବା, ଏଇଟା ସଂଗଠନ ତରଫରୁ ଚେତାବନୀ ବି ଦେଉଛୁ।
କିନ୍ତୁ ଚାଷୀମାନେ ବାରମ୍ବାର ଇଲେକ୍ଟ୍ରିକ୍ ତାର
ଇଟା ଲାଇନ୍ର ତ ଅନେକ ସମସ୍ୟା ଆଜ୍ଞା, କେନୁ ଲୋ ଭୋଲ୍ଟେଜ୍, ପାୱାର କଟ୍ ଇଟା ଥିବାର ବେଲେ ଆଜି ଯଦି ଦେଖିବେ ପୁରୁଣା ତାର ଯେନୁ କି ଏକଦମ ତଲ ହେଇଯାଇଛେ, ଟ୍ରାନ୍ସଫର୍ମର ଗୁଡ଼ିକ ଯେନୁ ବସିଛେ ସେଇ ଜାଗାରେ ଗାଏ କେନୁ ଧରେ ହେଇକରି ମରି ଯାଉଛନ୍, କେନ୍ ଜାଗାରେ ମନୁଷ ଗୁଡ଼ିକ ସ୍ପର୍ଶରେ ଆସିକରି ମରି ଯାଉଛନ୍, କେନୁ ଛେଲ୍ ମେଲଚା ଏସବୁ ଜିନିଷ ମରି ଯାଉଛନ୍। ତାର ସତ୍ତ୍ୱେ ବି ଇଲେକ୍ଟ୍ରିକ୍ ବିଭାଗ କୌଣସି ପ୍ରକାର ଭଲ ପଦକ୍ଷେପ ନାଇଁ ନେବାର୍ କି ସୁଧାର ନାଇଁ ଆଣବାର୍। ଆଉ ଜିଲ୍ଲା ପ୍ରଶାସନ ଆଖି ଦେଖିକରି ଆଜ୍ଞା ଆଖି ମୁଜି ଦେଇଛନ୍। କେବଳ କମ୍ପାନୀର ଡରେ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନାଇଁ ନେବାର୍। ଆଜି ଆମେ ଯେନ୍ ଖାଲି ସ୍ମାର୍ଟ ମିଟରକେ ନେଇକରି ବିରୋଧ କରୁଥିଲୁ, ସଂଗଠନ ନିଷ୍ପତ୍ତି କରିଛେ ଯେ ଯେନ୍ ସ୍ମାର୍ଟ ଲାଇନ୍ ନାଇଁ ଦେବାର୍ ତାହାକେ ବି ନେଇକରି ଆମେ ଆନ୍ଦୋଳନ କରମୁ। ଇ ଯେନ୍ ନେଗ୍ଲେସି ଗୁଡ଼ିକ ଅଛି ତାହାକେ ବି ଲୋକଲୋଚନକେ ଆନମୁ। ଆଉ ଟାଟା କମ୍ପାନୀର ଯେନ୍ ଉଦ୍ଦେଶ୍ୟମୂଳକ ଭାବରେ ସାଧାରଣ ଲୋକଙ୍କୁ ଯେନ୍ ମାରବାର୍ ଲାଗି ଜାଲ ବିଛେଇଛନ୍, ଇ ସବୁ କଥାକେ ଆମେ ଆଉ ଥରେ ଫେର୍ ଲୋକଲୋଚନକେ ଆନିକରି ବିରାଟ ଆନ୍ଦୋଳନ କରବାର୍ ଲାଗି ଆମେ ସଂଗଠନ ତରଫରୁ ନିଷ୍ପତ୍ତି କରୁଛୁ।
ଗୋଟେ ଚାଷୀ ଟାଟା କମ୍ପାନୀର ଅବହେଳା, ଟାଟା ପାୱାର କମ୍ପାନୀର ଅବହେଳା ଯୋଗୁଁ ତାଙ୍କର ଜୀବନ ହରାଇଛନ୍। ସେ ଝଡ଼ ବତାସରେ ତାର ଛିଡ଼ି ଯାଇଥିଲା। ସେ ତାଙ୍କର ଖେତ୍କେ ଔଷଧ ଝିଟି ଗଲା ବାଟେ ସେନ ଧରେଇ ହେଇକରି ଲାଇନ୍ରେ ତାଙ୍କର ଜୀବନ ପଲେଇ ଯାଇଛି। ଆମେ ଟାଟା କମ୍ପାନୀକେ ଅନୁରୋଧ କରୁଛୁଁ ଯେ ସେ ପରିବାରର କ୍ଷତିପୂରଣ ଲାଗି 10 ଲକ୍ଷ ଟଙ୍କା ଦଉନ୍, ନତବା ଯଦି ଟାଟା କମ୍ପାନୀ କ୍ଷତିପୂରଣ ନ ଦଉଛନ୍, ଆମେ ଶବକେ ରଖିକରି ରାଜରାସ୍ତାକେ ଅବରୋଧ କରମୁ।
କେ ଯାଇଥିଲେ ଉଷ ମାରବାର୍ ଲାଗି, ଟାଟା କମ୍ପାନୀ ଯେ ଅବହେଳା ହେବାର୍ ଲାଗି ଲାଇନ୍ ତାର୍ ତାନେ ଛିଡ଼ିକି ପଡ଼ିଯାଇଥିଲା। ସେଟାକେ ନି ଦେଖିକରି ମାଡ଼ି ଦେଲେ ହେଲେ ତାଙ୍କର ଜୀବନ ପଲେଇଗଲା। ବୋଇଲେ ତାକୁ ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍, ସେମାନେ କେନ୍ତା କରି ଚଲିପାରବେ? ସେଟାକେ ଟିକେ ଅନୁରୋଧ ତମେ ଟାଟା କମ୍ପାନୀକେ, ଯଦି ନି ଦେଲେ ବେଲେ ଶବକେ ଆଣିକି ରୋଡ଼ ନ ରଖମୁ, ସେଟା କର୍ମୁ।
ଲୋକଟେ ସେ ଖେତ୍କେ ତାକର୍ ଔଷଧ ମାରି ଯାଇଥିଲେ ବୋଲେ ସେ ଲାଇନ୍ ତାର ଛିଡ଼ି କରି ପଡ଼ି ଯାଇଥିଲା। ସେଟାକେ ନି ଜାଣିପାରିନ ସେମାନେ, ନି ଦେଖି ଓ ସେଥି ନିର୍ବାରି ସେ ସର୍ଟ ହେଇକରି ସେ ତାକର୍ ଜୀବନ ସେଥି ଚାଲିଗଲା। ବୋଲେ ଏଇ ଟାଟା କମ୍ପାନୀ କି କ୍ଷତିପୂରଣ ଦଉ, ନତୁବା ଆମେ ଆଗକେ ଷ୍ଟେପ୍ ନେବୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।